କି ଖରା, ଆଉ ସମ୍ଭାଳି ହେଉନି। ମାଘରେ ବାଘ ପରି ଶୀତ ନୁହେଁ, ମାଡ଼ି ଆସୁଛି ଭୟଙ୍କର ଖରା। ଫେବୃଆରୀରେ 36 ଡିଗ୍ରୀ ଛୁଇଁଲା ପାରଦ। ମାର୍ଚ୍ଚ ବେଳକୁ ସବୁ କିଛି ଜଳାଇବ। 50 ଡିଗ୍ରୀ ପାର କରିବ ଏଥରର ଖରା। ଫେବୃଆରୀ ଆରମ୍ଭରୁ ତତଲା କଡ଼େଇରେ ଭାଜି ହେଉଛି ଓଡ଼ିଶା। କେବଳ ଦିନବେଳା ନୁହେଁ, ରାତିରେ ବି କଲବଲ କଲାଣି ତାତି। ଆଜିଠୁ ଅସମ୍ଭାଳ ହେଲାଣି ସ୍ଥିତି। ଲୋକେ ଘରୁ ବାହାରିବାକୁ ଡରିଲେଣି। ଅଦିନିଆ ଖରା ନାକରେ କନ୍ଦାଉଛି। ଯୋଉ ମାଘ ମାସରେ ବାଘ ଭଳିଆ ଶୀତ ମାଡ଼ି ଆସିବା କଥା, ଦେହରୁ ଶୀତ ପୋଷାକ ଖୋଲିବା କଥା ନୁହେଁ, ସେହି ମାଘ ମାସରେ ବି ବିନା ଫ୍ୟାନ୍ ଏସିରେ ଚଳିବା ପୁରା ମୁସ୍କିଲ ହୋଇପଡ଼ିଛି। ସବୁଠି ପଡ଼ିଗଲାଣି ହାହାକାର। ରାଜ୍ୟରେ ଫେବୃଆରୀ ମାସରୁ ଉପର ମୁହାଁ ହେଲାଣି ପାରଦ। ଓଡ଼ିଶାରେ ଶୀତର ପ୍ରକୋପ ହ୍ରାସ ପାଇଥିବା ବେଳେ 36 ଡିଗ୍ରୀ ପାର କଲାଣି ଦିନର ତାପମାତ୍ରା। ଆଭ୍ୟନ୍ତରୀଣ ଓଡ଼ିଶା ସମେତ ଉପକୂଳ ଓଡ଼ିଶାରେ ତାତି ବୃଦ୍ଧି ପାଇବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ବର୍ତ୍ତମାନ ରାଜ୍ୟରେ ମେଘମୁକ୍ତ ଆକାଶ ସହ ସୂର୍ଯ୍ୟଙ୍କ ଟାଣ କିରଣ ପାଇଁ ତାତି ବୃଦ୍ଧି ପାଉଛି ବୋଲି ପାଣିପାଗ ବିଭାଗ ପକ୍ଷରୁ ସୂଚନା ମିଳିଛି। ଖରା ମାଡ଼ରେ ଗାଏବ ହେଲାଣି ମାଘର ଜାଡ଼। ଉପକୂଳରୁ ପଶ୍ଚିମ, ଉତ୍ତରରୁ ଦକ୍ଷିଣ ସବୁଠି ଖରାରେ ଅସ୍ତବ୍ୟସ୍ତ ହେଲାଣି ଜନଜୀବନ। ଆଉ ଆବଶ୍ୟକ ପଡୁନି ଶୀତ ପୋଷାକ। ଘରେ ହେଉ କି ବାହାରେ, ଦେହରୁ ବୋହିଯାଉଛି ଗମଗମ ଝାଳ। ଗତ କିଛି ଦିନ ହେବ ରାଜ୍ୟରେ ଏମିତି ବଦଳିଛି ପାଗର ମିଜାଜ। ଗତ 24 ଘଣ୍ଟାରେ ବଲାଙ୍ଗୀରରେ ଚଳିତ ବର୍ଷ ପ୍ରଥମ ଥର ସର୍ବୋଚ୍ଚ ତାପମାତ୍ରା 36.7 ଡିଗ୍ରୀ ରେକର୍ଡ ହୋଇଥିଲା। ସେହିପରି ଟିଟିଲାଗଡ଼ରେ 36, ପାରଳାଖେମୁଣ୍ଡିରେ 35.8, ଝାରସୁଗୁଡ଼ାରେ 35.6, ସମ୍ବଲପୁରରେ 35.1 ଓ ଭବାନୀପାଟଣାରେ ତାପମାତ୍ରା ରହିଥିଲା 35 ଡିଗ୍ରୀ ସେଲସିୟସ। ରାଜଧାନୀ ଭୁବନେଶ୍ୱରରେ ପାରଦ 34.9 ଡିଗ୍ରୀ ସେଲସିୟସ ରହିଥିବା ସୂଚନା ମିଳିଛି। ତେବେ ବର୍ତ୍ତମାନ ପାଣିପାଗ ବିଭାଗର ପୂର୍ବାନୁମାନ ଅନୁସାରେ ରାଜ୍ୟରେ ଆସନ୍ତା 4ରୁ 5 ଦିନ ପାଗରେ କୌଣସି ପରିବର୍ତ୍ତନ ହେବାର ସମ୍ଭାବନା ନାହିଁ। ତେଣୁ ତାପମାତ୍ରା ଆଗକୁ ଆହୁରି ବଢ଼ିବାର ସମ୍ଭାବନା ରହିଛି। ବର୍ତ୍ତମାନ ମେଘମୁକ୍ତ ଆକାଶ ସହ ଦକ୍ଷିଣ ପଶ୍ଚିମ ବାୟୁ ପ୍ରଭାବରେ ତାପମାତ୍ରା ବଢ଼ୁଛି। ଫେବୃଆରୀରେ ଅଚାନକ ଶୀତ ଗାଏବ ହେବା ସହ ଖରା ବଢ଼ିବା ଯୋଗୁଁ ଜନଜୀବନ ପ୍ରଭାବିତ ହୋଇଛି। Bureau report, Odisha Bhaskar.